ନମସ୍କାର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ କଟକ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ ବୈଠକ। ଆଜି ସ୍ଥାନୀୟ ସେଲ୍ଟର ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆଗାମୀ ଜୁଲାଇ 11 ତାରିଖ ଦିନ ଅନୁଷ୍ଠିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବା ପାଇଁ ଦେଶର ବିରୋଧୀ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀ, ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂଗଠନିକ ସମ୍ପାଦକ କେ.ସି. ବେଣୁଗୋପାଳଙ୍କ ଓଡ଼ିଶା ଗସ୍ତ ଅବସରରେ କଟକ ନଗର କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲା ଓ ନଗର କଂଗ୍ରେସର ବହୁ ପଦାଧିକାରୀ କଂଗ୍ରେସ ବଞ୍ଚାଅ ଏବଂ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ କଟକରୁ 5000ରୁ ଅଧିକ ଲୋକ ସାମିଲ ହେବେ ବୋଲି
ସାର୍, କ'ଣ କହିବେ? ସମ୍ବିଧାନ ବଞ୍ଚାଅ ସମାବେଶ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ସରକାର ଚାଲିଛି, କଂଗ୍ରେସର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ମଜବୁତ ହେବାକୁ ଯାଉଛି, କ'ଣ କହିବେ ଏହି ପ୍ରସ୍ତୁତି ବୈଠକ?
ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ
ଯୋଗ ଦେବେ, ସେଥିପାଇଁ ବିଧାୟିକା ସୋଫିଆ ଫିରଦୋସ
ଓଡ଼ିଶାରେ ଅରାଜକତା ବ୍ୟାପିଛି, ନାରୀ ନିର୍ଯାତନା, ଦଳିତଙ୍କ ଉପରେ ଅତ୍ୟାଚାର, ଯେଉଁପରି ଭାବରେ ରଥଯାତ୍ରାର ଅଘଟଣ, ସରକାରୀ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଆକ୍ରମଣ
ଏହି ଅବସରରେ ଲୋକେ ଯିବେ, କଂଗ୍ରେସ ସଭାପତି ଅଧ୍ୟକ୍ଷତାରେ ଗଠନ କରାଯାଇଛି। ସଭାନେତ୍ରୀ
ଏବଂ ସାରା ଓଡ଼ିଶାରେ ଲୁଣ୍ଠନ, ହତ୍ୟା,
ସନ୍ତୋଷ କୁମାର କଂଗ୍ରେସର ନେତା ସୂର୍ଯ୍ୟକାନ୍ତ ରାଉତ, ପୂର୍ବତନ କଟକ ଜିଲ୍ଲା ଯୁବ ସଭାପତି ଆର୍ଯ୍ୟବୀର ଲେଙ୍କା
ରେପ୍ ଯେପରି ଭାବରେ ବ୍ୟାପି ଯାଇଛି, ତାହା ସୂଚାଇ ଦେଉଛି ଯେ ସରକାର ଠିକ୍ସେ ଚାଲୁନି।
ବରିଷ୍ଠ କଂଗ୍ରେସ
ତାକୁ ନେଇ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ବାରମ୍ବାର ସ୍ୱର ଉତ୍ତୋଳନ କରିଛି ଏବଂ ଭାରତବର୍ଷର ସମ୍ବିଧାନର ଯେଉଁ ସ୍ଥିତି ଅଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଦଳି ମଚକି ସମ୍ବିଧାନ ନଷ୍ଟ କରିବା ପାଇଁ ବସିଛନ୍ତି, ତା ପାଇଁ ଆସନ୍ତା 11 ତାରିଖ ଦିନ ଭାରତବର୍ଷର
କାମେଶ୍ୱର ରାଓ ଓ ଜନାର୍ଦ୍ଦନ ବିଶିଷ୍ଟ କଂଗ୍ରେସ ନେତା କେଦାର ପୃଷ୍ଟି, ଅନିତା ନାୟକ, ଇସିତା ଇସରତ ଜାହାନ, ଅମୃତା ଦାସ, ଦୀପକ ପରିଡ଼ା, ଚନ୍ଦନ ଦାସ, ଟୁକୁନା ସେନାପତି, ବିକି ଚକ୍ରବର୍ତ୍ତୀ, ସ୍ମୃତିରଞ୍ଜନ ରାଉତ, ସନ୍ତୋଷ ପାତ୍ର, ଶେଖ ସମିଉଲ୍ଲା, କାଶୀନାଥ ମଲ୍ଲିକ, ମୀର ମୁଜାଫର ଅଲ୍ଲୀ, ଦେବେନ୍ଦ୍ର ମୁଦୁଲି, ଦିଲ୍ଲୀପ ମହାନ୍ତି, ମହମ୍ମଦ ଇରଫାନ, ଶେଖ ଆବିଦ, ନୀଳାଦ୍ରି ରାଓ, ସୈୟଦ ରହମାନ ଅଲ୍ଲୀ, ଶେଖ ଗୁଲାମ ମହିଉଦ୍ଦିନ, ଅଜିତ ବେହେରା, ଅଜୟ ଗୋଛାୟତ, ପ୍ରତାପ ପରିଡ଼ା, ଦେବୀପ୍ରସନ୍ନ ମହାପାତ୍ର, ସୁରଜିତ ସାହୁ, ସୁନୀଲ ପଣ୍ଡା, ଦେବେନ୍ଦ୍ର ପ୍ରସାଦ ସେଠୀ, ରଶ୍ମିରଞ୍ଜନ ମିଶ୍ର, ଅଜୟ ରାଉତ, ଦିଲ୍ଲୀପ ନାୟକ, ମହମ୍ମଦ ଇମରାନ, ପ୍ରଦୋଷ ଦାସ, ଶେଖ ସମି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ବିରୋଧୀ ଦଳ ନେତା
କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SMDD news.
କ'ଣ ପ୍ରସ୍ତୁତି ରହିବ ପାର୍ଲାମେଣ୍ଟ ପାଇଁ, ଆମେ ମଧ୍ୟ କେମିତି ପ୍ରସ୍ତୁତ ହେବା ଆମର ଓଡ଼ିଶା ରାଜ୍ୟରେ, ତାକି ଲୋକଙ୍କୁ ତାଙ୍କର ଅଧିକାର ମିଳିପାରିବ, ତା ପାଇଁ ଲଢ଼େଇରେ ସାମିଲ ହେବା, ତା ପାଇଁ ଆମର ମନୋବଳ ବଢ଼େଇବା ପାଇଁ ଗୋଟେ ଡାଇରେକ୍ସନ ଦେବା ପାଇଁ ଆସୁଛନ୍ତି ଆଉ ସମ୍ବିଧାନ ବଞ୍ଚାଅ ରାଲି ମଧ୍ୟ କରିବେ। ତ ଆମେ ବହୁତ ଖୁସି ଅଛୁ। ତାଙ୍କ ସାଙ୍ଗରେ ଆମର AICCର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ ବି ଆସୁଛନ୍ତି ଆଉ ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି କେ.ସି. ବେଣୁଗୋପାଳଜୀ। ତାଙ୍କ ସାଙ୍ଗରେ ଅଲଗା ସମସ୍ତେ ଯେଉଁମାନେ ଅଛନ୍ତି ଅର୍ଗାନାଇଜେସନରେ, ସେମାନେ ମଧ୍ୟ ଆସୁଛନ୍ତି। ଆମେ ସବୁ ପ୍ରସ୍ତୁତ ହେଉଛୁ ସେଇ ମିଟିଂରେ ଅଧିକାଂଶ ସଂଖ୍ୟାରେ ପହଞ୍ଚିବା।
ମ୍ୟାଡ଼ାମ୍, ଏଇ ଯେଉଁ ସଭା ଆୟୋଜନ କରାଯାଇଛି ଆପଣଙ୍କର ଭୁବନେଶ୍ୱରରେ, ଜନନାୟକ ରାହୁଲ ଗାନ୍ଧୀ ଆସୁଛନ୍ତି। ବିଗତ ଦିନରେ କଂଗ୍ରେସର ଯେଉଁଭଳି ଭାବରେ ପବିତ୍ର ବିଧାନସଭା ଗୃହରେ କଂଗ୍ରେସ ବିଧାୟକମାନଙ୍କୁ ମାଡ଼ ମରାଗଲା ଏବଂ ନାରୀ ପ୍ରତି ସଚେତନ ଥିବା, ନାରୀକୁ ସମ୍ମାନ ଦେଉଥିବା ସରକାର ଆପଣଙ୍କୁ ମଧ୍ୟ ରାସ୍ତା କଡ଼ରେ ଠିଆ କରାଇ ଦେଇଥିଲା ସେ ଯେଉଁ ପବିତ୍ର ବିଧାନସଭା ଗୃହ ଆଗରେ, ତା ଉପରେ କ'ଣ କହିବେ? ଏହା ଉପରେ କିଛି?
ଦେଖନ୍ତୁ, ଯେତେବେଳେ ବିଧାନସଭା ଭିତରେ ଆମେ ନାରୀ ନିର୍ଯାତନା, କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ଉପରେ ଉଠେଇଲୁ, ସେ ସମୟରେ ସରକାର ବିଲକୁଲ ଶୁଣିବାକୁ ନାରାଜ ରହିଲେ। ଆଜି ମଧ୍ୟ ଶୁଣୁନାହାନ୍ତି, କିନ୍ତୁ ଖବର କାଗଜରେ, ମିଡ଼ିଆ ଗଣମାଧ୍ୟମ ମାଧ୍ୟମରେ ସବୁ।